ପଲଟିଲା ବାଜି। ପାୱାର କରିଡରକୁ ଫେରିଲା ମହାମେଣ୍ଟ। ଦେଶକୁ ନୂଆ ବାର୍ତ୍ତା ଦେଲା ବିହାର। ବଦଳିଲା ସମୀକରଣ। ଏଥର ନୀତୀଶ-ତେଜସ୍ବୀ ଶାସନ। 2024 ପାଇଁ ସଜବାଜ ହେଲାଣି ବିହାର। ନୂଆ ସରକାର ଗଠନ ପରେ ତେଜସ୍ୱୀଙ୍କ ସହ 24 ଟକ୍କର ପାଇଁ ନୂଆ ରଣନୀତି ଆରମ୍ଭ। କାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପରେ ଆଜି ପୁଣି ଶପଥ ନେଇଛନ୍ତି ନୀତୀଶ କୁମାର। ଫରକ ଏତିକି, ଏଥର ଆଉ ଦିଲ୍ଲୀରୁ ପଡ଼ିବନି ଚାପ। ବିହାରୀ ଚଳେଇବେ ବିହାର ସରକାର। ନୀତୀଶଙ୍କ ଡେପୁଟି ହେବେ ଲାଲୁ ଲାଲା ତେଜସ୍ୱୀ ଯାଦବ। ଶପଥ ପରେ ନୀତୀଶଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି ତେଜସ୍ୱୀ। ଖୁବ୍ ଶୀଘ୍ର ମହାଗଠବନ୍ଧନ ସରକାରର ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ। ବିହାରରେ ହୋଇଥିବା ନୂଆ ସରକାରରେ 35 ମନ୍ତ୍ରୀ ରହିବେ। ଏହି ମନ୍ତ୍ରିମଣ୍ଡଳରେ କଂଗ୍ରେସ ଓ ହାମ୍ ସଦସ୍ୟ ବି ସ୍ଥାନ ପାଇବେ। ଆରଜେଡିର 16, ଜେଡିୟୁର 13, କଂଗ୍ରେସର 4 ବିଧାୟକ ଓ ହାମ୍ର ଜଣେ ବିଧାୟକ ମନ୍ତ୍ରୀ ପଦର ଶପଥ ନେବେ ବୋଲି କୁହାଯାଉଛି। ନୂଆ ସରକାର ପାଇଁ 7ଟି ଦଳର 164 ବିଧାୟକଙ୍କ ସମର୍ଥନ ଥିବା ନୀତୀଶ କହିଛନ୍ତି।
भाजपा के लोगों ने आज कहा कि सरकार बिहार की नहीं चलेगी और मुख्यमंत्री जी ने जो पलट में जो वार किया है, वो मुख्यमंत्री जी ने कहा कि 24 में ही सरकार गिर जाएगी, दोबारा आने वाले लोग नहीं हैं। जो नीतीश जी ने आज दिया, इसमें सच्चाई है, जनता देख रही है और ये होकर के रहेगा।
बिहार के जनता के हम धन्यवाद देते हैं, शुभकामना भी देते हैं कि बहुत अच्छा हुआ बिहार के जनता के लिए, बिहार के देश राज के लिए।
ଶପଥ ଗ୍ରହଣ ପରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ନୀତୀଶ କୁମାର। ଏନ୍ଡିଏ ବିରୋଧରେ ରଣନୀତି ପ୍ରସ୍ତୁତ କରିବାକୁ ଆହ୍ୱାନ ଦେଇଛନ୍ତି। 2014ରେ ଯିଏ ସରକାରକୁ ଆସିଥିଲା, ତାଙ୍କର କାହାଣୀ 2024ରେ ଭିନ୍ନ ହେବ ବୋଲି ନୀତୀଶ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। 2020ରେ ଷଡ଼ଯନ୍ତ୍ର ଯୋଗୁଁ ଆରଜେଡି କମ୍ ଆସନରେ ବିଜୟ ଲାଭ କରିଥିଲା ବୋଲି ନୀତୀଶ କହିଛନ୍ତି। ଏଥିସହ 2020ରେ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁନଥିଲେ ବୋଲି କହିଛନ୍ତି। ଦେଶରେ ବିରୋଧୀ ଶକ୍ତି କେବେ ବି ଦମନ ହୋଇପାରିବ ନାହିଁ ବୋଲି କହିଛନ୍ତି ନୀତୀଶ।
हम लोगों के लोगों ने उनको सपोर्ट किया और उनकी तरफ से जेडीयू को हराने ही की सब बात हो गई। सब पूछिए, हम तो तब तक कुछ नहीं, हम तो चाहते भी नहीं थे बनना। ये अटल बिहारी वाजपेयी जी और उस समय जो हम सब लोग गए जॉर्ज साहब के नेतृत्व में, और कितना प्रेम करते थे और कितना माने मानते थे, वो हम कभी भूल सकते हैं? अब बाद में फिर गए और इसके बाद जो कुछ भी होता रहा तो हमारे दल के लोगों को कुछ नहीं।
ଗତକାଲି ରାଜ୍ୟପାଳଙ୍କୁ ଭେଟି ନୀତୀଶ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ବେଳେ ମହାମେଣ୍ଟ ସହ ମିଶି ସରକାର ଗଢ଼ିବେ ବୋଲି ଘୋଷଣା କରିଥିଲେ। Bureau report, Nandighosh TV.